ଐତିହାସିକ ଖଣ୍ଡଗିରି ମାଘମେଳା, ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସମାଗମ। 200 ପୋଲିସ, 100 ସିସିଟିଭି କ୍ୟାମେରା ନଜରରେ ଖଣ୍ଡଗିରି। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି। ଆରମ୍ଭ ହେଲା ଐତିହାସିକ ଖଣ୍ଡଗିରି ମାଘମେଳା। ଖଣ୍ଡଗିରି ପାଦଦେଶରେ ଆଜିଠାରୁ ଗୁଞ୍ଜରିତ ହେବ ବେଦଧ୍ୱନି ଓ ମନ୍ତ୍ର ଉଚ୍ଚାରଣର ଆଧ୍ୟାତ୍ମିକ ପରିବେଶ। ପ୍ରସିଦ୍ଧ ଖଣ୍ଡଗିରି ମାଘମେଳା ଆଜି ଆରମ୍ଭ ହୋଇଛି, ଯାହା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସମାଗମରେ ପାହାଡ଼ର ପାଦଦେଶରୁ ବାରଭୁଜା ଯାଏଁ ମେଳି ଲାଗିଛି। ସାଧୁସନ୍ଥମାନେ ଯଜ୍ଞ ବେଦୀରେ କର୍ମ ଆରମ୍ଭ କରିସାରିଛନ୍ତି।
ये मेला बहुत अच्छा लगा, हम पहली बार आए हैं, बहुत ही अच्छा है, बहुत अद्भुत है, बहुत भीड़ है, बहुत बढ़िया मेला भरा है, बहुत अच्छी चीज़ है।
ପ୍ରବଳ ଗହଳିକୁ ଆଖିରେ ରଖି ସୁରକ୍ଷା କଡ଼ାକଡ଼ି କରିଛି ପୋଲିସ। ଏହାର ଯାଞ୍ଚ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବାକୁ ଥିବାବେଳେ 25ରୁ ଅଧିକ ଅଧିକାରୀ ମେଳାସ୍ଥଳ ଯାଞ୍ଚ କରିବେ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି କରିଛି ଖଣ୍ଡଗିରି ଥାନା ପୋଲିସ। ସେହିଭଳି 100ରୁ ଅଧିକ କ୍ୟାମେରା ନଜରରେ ରହିବ ଖଣ୍ଡଗିରି। ଏଥିପାଇଁ ମେଳା ସହିତ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ଉପରେ ଥିବା ବିଭିନ୍ନ ଗଛମାନଙ୍କରେ ଲାଗିଛି ସିସିଟିଭି କ୍ୟାମେରା।
ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରା ଖଣ୍ଡଗିରି ମେଳା ଜାଗାଟା ସିସିଟିଭି ଛାଉଣିରେ ଅଛି। ପୁଲିସ ଏଠାରେ ଉପସ୍ଥିତ ରହିବେ। ପାଖାପାଖି 10 ପ୍ଲାଟୁନ ପୁଲିସ ମୁତୟନ କରାଯାଇଛି। ଅଫିସର 17 ଜଣ ଏବଂ ଇନ୍ସପେକ୍ଟର 3 ଜଣ, ଜଣେ ଏସିପି, ଜଣେ ଏଡିସିପି ଦାୟିତ୍ୱରେ ରହିବେ।
ଆଜି ଆପଣମାନେ ଦେଖିଛନ୍ତି, ଶହ ଶହ ସାଧୁ ଯାଇକି ତାଙ୍କର କଳସ ଜଳ ଆଣି ନିଜ ନିଜ ଇଏରେ ମାନେ ଧ୍ୱନି ସ୍ଥଳରେ ସ୍ଥାପନ କଲେ ଏବଂ ବହୁତ ସୁନ୍ଦର ଭାବରେ ବହୁତ ବଡ଼ ପଟୁଆରରେ ସେମାନେ ଆସି ଆଜି ସେମାନଙ୍କର କଳସ ଯାତ୍ରାଟାକୁ ସମ୍ପୂର୍ଣ୍ଣ ସାରିଛନ୍ତି।
ଚଳିତ ବର୍ଷ ଯାତ୍ରା ପରିବେଷଣ ସମୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ କଟକଣା ଲଗାଯାଇଛି।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜିଠାରୁ ଖଣ୍ଡଗିରି ମାଘମେଳା ଆରମ୍ଭ ହେଉଛି, ସେଥିପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ ଏବଂ ତାରି ଭିତରେ ଏଥର ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ସତେଇ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।